ବାଞ୍ଜିପାଲି, ଧଣ୍ଡାମୁଣ୍ଡା ଓ ଖପ୍ରାଖୋଲରେ ପୋଲିସ ସିଆର୍ପିଏଫ୍ର ଫ୍ଲାଗମାର୍ଚ୍ଚ। ଖପ୍ରାଖୋଲ ବ୍ଲକ ବାଞ୍ଜିପାଲି, ଧଣ୍ଡାମୁଣ୍ଡା ଓ ପରେ ଖପ୍ରାଖୋଲଠାରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ନେତୃତ୍ୱରେ ଖପ୍ରାଖୋଲ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ ମଙ୍ଗଳବାର ଦିନ କରାଯାଇଛି। ଆଗାମୀ ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରିବାକୁ ପୋଲିସ ପକ୍ଷରୁ ଆହ୍ୱାନ ଦିଆଯାଇଛି। ପୋଲିସ ଫ୍ଲାଗମାର୍ଚ୍ଚରେ ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର, ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଲକ୍ଷ୍ମୀନ୍ଦର ସିଂ ଓ ସିଆର୍ପିଏଫ୍ ଇନ୍ସପେକ୍ଟର ମେହବୁର ରହମାନ ଉପସ୍ଥିତ ଥିଲେ। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସରେ ସିଆର୍ପିଏଫ୍ ଯବାନମାନେ ମଧ୍ୟ ଭାଗ ନେଇଥିଲେ। ଯେପରି ଚଳିତ ଲୋକସଭା ଓ ବିଧାନସଭା ନିର୍ବାଚନ ଆସନ୍ତା ମେ 20ରେ ସୁରୁଖୁରୁରେ ନିର୍ବାଚନ ହୋଇପାରିବ ଏବଂ ସାଧାରଣ ଜନତା ନିଜ ନିଜର ମତ ବିନା କୌଣସି ବାଧାବିଘ୍ନରେ ଦେଇପାରିବେ, ପୋଲିସ ପକ୍ଷରୁ ବିଭିନ୍ନ ଦିଗରେ ତୀକ୍ଷ୍ଣ ନଜର ରଖାଯାଇଛି, ଯେପରି ନିର୍ବାଚନ ସୁରୁଖୁରୁରେ ହୋଇପାରିବ। Bureau report, Mircha news.